ଆଜି ଆମ ରୁମ୍ରେ ମଶରୁମ୍ 65 ହେବ। କେମିତି କେମିତି ହେବ ମୁଁ ଦେଖେଇବି ସବୁ। ବିଭୁ ଭାଇ କାଲି ମାର୍କେଟ କରି ଯାଇଥିଲେ ଆଉ ମସରୁମ୍ ନେଇ ପଳେଇ ଆସିଛନ୍ତି।
ମସରୁମ୍ ଏଇନା ବର୍ତ୍ତମାନ ଧୁଆ ଚାଲିଛି।
ମଟନ ବଟମ ମସରୁମ୍।
ତାକୁ ପୁରା ନିଟ୍ ଆଣ୍ଡ କ୍ଲିନରେ ଆମେ ସଫା କରିବୁ।
ଇଏ ଏ ପିଲାଟା ତ ଦେଖାଯାଉନଥିବ, କିନ୍ତୁ ଏଠି ଗୋଟେ ପିଲାଟେ ଅଛି। ଫ୍ରେଣ୍ଡସ୍, ଆମର ଲାଇଟ୍ ହେଉନଥିଲା, ଆମେ ଟିକେ ଲାଇଟ୍ ଲଗେଇଦେଲୁ, ଏବେ ଦେଖାଯିବ।
ମସରୁମ୍ ଗୁଡ଼ାକୁ ଏମିତି ସବୁ ଚାରି ଭାଗରେ ବିଭକ୍ତ କରି କାଟିବା।
ମସରୁମ୍ କଟା ପରେ ରସୁଣ ଏମିତି ପିସ୍ ପିସ୍ କରି କାଟିଦେବା। କଞ୍ଚା ଲଙ୍କା ଏଇ ଟାଇପ୍ର କଟା ହେଉଛି ସବୁ। ବିଭୁ ଭାଇ ଯିଏ ହେଲେ ଜଣେ ମାଷ୍ଟର ସେଫ୍।
ଆଜି ଟିକେ ବଡ଼ ହେଇଗଲା, ଚଳେଇଦେବା। ଓଭର ସାଇଜ୍ ମୁଁ ପିନ୍ଧି ପକାଏ।
କାଳି ଯିଏ ହେଉଛନ୍ତି ଜଣେ ଯୋଗାଡ଼ିଆ। କ'ଣ ଖୋଜା ହେଉଛି?
ଚାଉଳ ଗୁଣ୍ଡ ଟିକେ ଦରକାର।
ମଇଦା ତ ଆମର ନାହିଁ। ବିଭୁ ଭାଇ, କ'ଣ କରିବା?
ଆରେ ହଁ ରେ, ମଇଦା ତ ନାହିଁ। ଆରେ ମ୍ୟାଗି ତ ମଇଦାରେ ବନେଇଛି, ଏହାକୁ ଗୁଣ୍ଡ କରି ମଇଦା କରିଦେବା।
ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି ମଇଦା ମ୍ୟାଗି। ଏଇଟା ଗୁଣ୍ଡ କରିକି ଆକୁ ମଇଦାରେ ପରିଣତ ହେବ।
ପୁଣି ତାକୁ ନ୍ୟାଚୁରାଲ ଫର୍ମକୁ ନେଇ ଆସିବା ତାକୁ।
ତାପରେ ସେଇଟା ପକେଇବା।
ଏଇଟା ଗ୍ରାଇଣ୍ଡର ଗେଞ୍ଜିବାକୁ ହେଲେ ଆର୍ଥିଂ ପଏଣ୍ଟଟାକୁ ସର୍ଟ କରିବାକୁ ପଡ଼ିବ ଟିକେ।
ଏଇଟା ଅଦା ରସୁଣ ପେଷ୍ଟ?
ନାଇଁ, ଅଦା ରସୁଣ ପେଷ୍ଟ ଅଛି, ଏଟା ଚାଉଳ ଗୁଣ୍ଡ।
ଆଉ ଆଚ୍ଛା, ଚାଉଳ ଗୁଣ୍ଡ।
Disconnected.
ଚାଉଳ ଗୁଣ୍ଡ ରେଡ଼ି।
ଖୋଳ କାହିଁ? ସ୍ମାର୍ଟ ୱାଚ୍ ଖୋଳ କାହିଁ?
ସ୍ମାର୍ଟ ୱାଚ୍ ଖୋଳ।
ଘଣ୍ଟା ଖୋଳରେ ଏଟା ରହିବ।
ଓହୋ, ଘଣ୍ଟା ଖୋଳ କେଉଁଠି ଗୋଟେ ଅଛି କି?
ଆଉ ୱେଷ୍ଟ ହବ।
କାଳି ଆକ୍ଚୁଆଲି ଗୋଟେ ଫାଷ୍ଟ ଟ୍ରାକ୍ ଘଣ୍ଟା ଆଣିଛି, ସେଟାକୁ ଆମେ ୟୁଜ୍ କରିବୁ।
ପ୍ରପର ୟୁଜ୍ କରିବା। ଏଟା କାହିଁ ନଷ୍ଟ କାହିଁ କରିବା, ଫୋପାଡ଼ିବା କାହିଁ? ତାହେଲେ ଆମେ ଚାଉଳ ଗୁଣ୍ଡ ଷ୍ଟୋର କରିବା।
ବାସ୍, କାରଣ ନା ଆମେ ହେଉଛୁ ଇକୋ ଫ୍ରେଣ୍ଡଲି।
ଇକୋ ଫ୍ରେଣ୍ଡଲି। ମଇଦା ପାଇଁ ଆମେ ନେଇଛୁ କିଛି ପରିମାଣର ମ୍ୟାଗି, ଯାହାକୁ ଆମେ ପୁଣି ତା ମଇଦା ଫର୍ମକୁ ନେଇ ଆସିବୁ ଗ୍ରାଇଣ୍ଡିଙ୍ଗ କରି। ଆମର ମଇଦା ନାହିଁ ନା।
ଏଇ ତ ଜୀବନ, ଆଉ କ'ଣ କରିବା।
ମାଟିର ମଣିଷ ମାଟିରେ ମିଶିବ। ମଇଦାର ମ୍ୟାଗି ମଇଦାକୁ ଯିବ।
ବାସ୍, ଦେଇକି ଘୁରେଇ ଦିଅ। ହେଇଯାଇଛି ନା ହେଇନି?
ହଁ, ଏଠି ଆମର ବନିଯାଇଛି ପୁରା ଫାଇନ୍ ମଇଦା,
ଦେଖିବା କେମିତି ହେଲା। ବାସ୍,
ପୁରା ଫାଇନ୍ ମଇଦା। ଆପଣ ଦେଖିଲେ ଜାଣିପାରିବେନି ଏଇଟା ମଇଦା ନା ଅମୁଲ,
ଦେଖିବା ଦେଖିବା।
ପୁରା ଫାଇନ୍।
ବାহ, ବଢ଼ିଆ, ପୁରା ମଇଦା ହେଇଯାଇଛି। ମ୍ୟାଗି ମଶରୁମ୍ 65।
ଆମେ ଏଠି ଆଡ଼୍ କଲେ କିଛି ମ୍ୟାଗି ମଇଦା, ଆମେ ମଇଦା କହିପାରିବା, ଯେହେତୁ ମ୍ୟାଗିରୁ ଆମେ ତାକୁ ଅରିଜିନ୍ କରୁଛୁ, ତାକୁ ଆମେ ମ୍ୟାଗି ମଇଦା ବୋଲି କହୁଛୁ। ଆମେ ଏଠି ନେଇଛୁ ଅଧ କିଲେ ପାଖାପାଖି ମସରୁମ୍। ତା ଦେହରେ ଆଡ଼୍ କରିବା କିଛି
ଚାଉଳ, ଏଇଟା କ'ଣ ଅରୁଆ ଚାଉଳ ତ?
ଚାଉଳ। ହଁ, ଅରୁଆ ଚାଉଳ ଗୁଣ୍ଡ, ଏଟା କ୍ରିସ୍ପି କରିବ।
ଆଚ୍ଛା।
ଏଠି ଆପଣ ସବୁଠୁ ଭଲ ହେବ ମୁଢ଼ି ଯଦି ଥିବ, ମୁଢ଼ି ଗୁଣ୍ଡ ବି ଦେଇପାରିବେ।
ମୁଢ଼ି ଗୁଣ୍ଡ ନହେଲେ ଚୁଡ଼ା ଗୁଣ୍ଡ ବି ଦେଇହେବ, କିଛି ଅସୁବିଧା ନାହିଁ।
ଦେଇହେବ। ଯେହେତୁ
ଆମେ ଯେହେତୁ ଇକୋ ଫ୍ରେଣ୍ଡଲି, ଆମ ରୁମ୍ରେ ଯାହା ଯାହା ଅଛି ଆମେ ତାକୁ ସବୁ ପକେଇକି ଗୋଟେ କରିଦେବୁ, ଯାହା ବି ହେଲେ ଗୋଟେ ଡିସ୍ ହବ।
ଆମ ରୁମ୍ରେ ମୁଢ଼ି ଅଛି ଯେ, ହେଲେ ସେଟା 2024ର, ଆମ ସାହସ ହେଲାନି
ଆମର ଗୋଟେ ମୁଢ଼ି ଡବା ଅଛି, କାହିଁ ଦେଖିଲୁ କାଲି ମୁଢ଼ି ଡବାଟା ବାହାର କଲୁ। ହଁ, ଏଇଟା ଅଛି 2024ର ମୁଢ଼ି ଡବା। ଆ ଦେହରେ ପାଖ ପୋକ ଫୋକ ସବୁ ଲାଗିଯିବନି, ସେଥିପାଇଁ ଆମେ ଏତେ ଆଉ ରିସ୍କ ନେଇପାରିବୁନି। କରି ଯାହା ଯାହା ଅଛି, ମ୍ୟାଗି ଫ୍ୟାଗି ଯାହା ଅଛି ଗୋଳେଇ ଗାଳେଇ କରିଦେବା।
ଗ୍ରାଇଣ୍ଡର
ଆଉ ଏଇଟା କ'ଣ କର୍ଣ୍ଣଫ୍ଲୋର?
ଏଟା କର୍ଣ୍ଣଫ୍ଲୋର 3 ଚାମଚ ପକେଇଲି।
କର୍ଣ୍ଣଫ୍ଲୋର। ଆଚ୍ଛା, ହଁ,
ଆଉ ଏଠି ଆମେ ଟିକେ ଅଜୱାଇନ ଦେବା, ଅଜୱାଇନ ଟିକେ କ୍ରସ୍ କରି ଟିକେ ଦେବା।
ଅଜୱାଇନ ଟିକେ ଦେଲେ ଟିକେ ହଜମ ହେବ ନା କ'ଣ?
ଏଟା ଡାଇଜେଷ୍ଟିଭ ସିଷ୍ଟମଟା ତୁମର ବାଲାନ୍ସ ହେଇ ରହିବ।
ଦେଖ ଫ୍ରେଣ୍ଡସ୍, ବିଭୁ ଭାଇ କ'ଣ ମସଲା ମସଲି ସବୁ ଧରି ପଳେଇ ଆଇଲାଣି। କ'ଣ କ'ଣ ସବୁ ପକେଇବ ଆମକୁ କହିବ ଗୋଟା ଗୋଟା କରି।
ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଆଚ୍ଛା, ଧନିଆ ଗୁଣ୍ଡ,
କାଶ୍ମୀରୀ ଚିଲି ପାଉଡ଼ର, ନା ଏଟା ରେଡ୍ ଚିଲି ପାଉଡ଼ର, କାଶ୍ମୀର ଚିଲିଟା ଆଣିଲୁ।
ରେଡ଼୍ ଚିଲି କି?
ଆଉ ହାଲକା ଗରମ ମସଲା ଟିକେ ପକେଇବା।
କାଳି ନେଇ ଆସିଛନ୍ତି କାଶ୍ମୀର ଚିଲି। କାଶ୍ମୀର ଚିଲି ଟିକେ ମାରିଦିଅନ୍ତୁ। କାଶ୍ମୀର ଚିଲିଟା ଖାଲି କଲର୍ କରେଇବ। ଆଉ ଲେମ୍ବୁ ଆଉ ଦହି ନେଇକି ଆ।
ଲେମ୍ବୁ ରସ
ଆମର ମେସିନ୍ଟା ଅଛି, ମେସିନ୍ରେ ପୂରେଇକି ଆମେ ଲେମ୍ବୁ ରସ ବାହାର କରୁ।
ଗୋଟିଏ ଲେମ୍ବୁ ପୁରା ଦେଇଦେବା।
ଟିକେ ଖଟାଳିଆ ଲାଗିଲେ ଟେଷ୍ଟଟା ଭଲ ଆସିବ।
65ଟା ଟିକେ ଖଟାଳିଆ ହିଁ ଥାଏ। ବେଶୀ ଦହି ଦେବାନି, ହାଲକା ଦହି।
ଏ ଦହିଟା କେଉଁ ବର୍ଷର?
ଏଇ ବର୍ଷ ଜାନୁଆରୀ କିଣା ହେଇଛି।
1 2।
ୟୁଜ୍ ବିଫୋର
1-2
ଏକ୍ସପାୟାରି ଡେଟ୍ 1/2 ଅଛି।
1/2/24, ଫେବୃଆରୀ ଯାଏ ଅଛି।
ଫେବୃଆରୀ
ଏଇ
ଏଠି କିଛି ଆମେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ,
ପାହାଡ଼ିଆ ଲୁଣ।
ରକ୍ ସଲ୍ଟ। ରସୁଣ ପେଷ୍ଟ କ'ଣ ଅଦା ରସୁଣ ପେଷ୍ଟ ଟିକେ ଆଣ,
ଆରେ ହେଇ, ଅଦା ରସୁଣ ପେଷ୍ଟ ଆଣ ରେ କାଳି।
ଭୁଲିଗଲି।
ହାଲକା ଟିକେ ପାଣି ଦେଇ ଛିଞ୍ଚି ଦେଇକି, ବେଶୀ ପାଣି ଦେବାନି ଆ ଦେହରେ, ଏଠି ବେଶୀ ନାହିଁ, 1 ଟେବୁଲ୍ ସ୍ପୁନ୍ ଆମେ ନେଇଯାଉ ଅଦା ରସୁଣ ପେଷ୍ଟ।
ଆମେ ବହୁତ ଆଗରୁ ଅଦା ରସୁଣ ପେଷ୍ଟ ପୁରା କରିକି ରଖିଦେଇଥାଉ ଏକାଥରେ ମାସ ମାସ ଧରିକି। ଏଥିରେ ଟିକେ ପାଣି ପଡ଼ିବ କି?
ଟିକେ ସବୁ ଯାକ ମିଶିଯାଉ, ତାପରେ ହାଲକା ଟିକେ ପାଣି ଦେବା, ଲାଗିଯିବ ସବୁରେ।
ଆମର ହୋମମେଡ୍ ବେସନ।
ଛତୁ। ଛତୁ।
ଛତୁ।
ଓ, ବେସନ ବି ନାହିଁ?
ନା, ବେସନ।
ଛତୁରେ କାମ ଚଳେଇବ? ହେ ଭଗବାନ! ହଉ, ଠିକ୍ ଅଛି। ଆକ୍ଚୁଆଲି ଭାଇ, ବେସନ ପଡ଼ିବା କଥା, ଯେହେତୁ ଆମର ବେସନ ନାହିଁ, ଏଇଟା କ'ଣ ଗୋଟେ ଛତୁ ଅଛି, ଏଇଟା ପକେଇବେ।
ବେସନ ନାହିଁ।
ଦେଖ, ଆଜି ଯାହା କରିବ କରିବ ଆଉ।
ଆଉ ଅଳ୍ପ ଏ ଆମର ପୁରା କୋଟିଂ ଯେମିତି ହେଇଯିବ, ସବୁ ମସରୁମ୍ ଉପରେ କୋଟିଂ ଲାଗିଯିବ, ସେଭଳିଆ ଆମେ ଗୋଳେଇଦେବା।
ଫାଇନାଲି ଗୋଳା ଗୋଳି ହେଇକି ରେଡ଼ି ହେଇଗଲା।
ତାକୁ ତ ସବୁବେଳେ ଆମେ ତମେ ହିଁ କହୁ।
ହଁ, ଯେହେତୁ ତୁ ଗୋଟେ ରେସପେକ୍ଟେଡ଼ ପର୍ସନ୍, ଆମେ ସେଥିପାଇଁ କାଳିକି ସବୁବେଳେ ତମେ କହୁ।
ହଁ, ସତରେ ତମେ ନା ବ୍ଲଗ ଚାଲିଛି ବୋଲି ତମେ, ଆଉ ତାପରେ ଆଉ କ'ଣ କ'ଣ ବାହାରିବ ଆଉ।
ହଁ, କ'ଣ?
ଆଉ ସଜେଇକି ପିଆଜ ରଖା ଦେଖେଇବନି।
ଫ୍ରେଣ୍ଡସ୍, ଦେଖ ଆମେ ସଜେଇ କେମିତି ପିଆଜ ରଖିଛୁ ସବୁ।
ସବୁ ଏଇଭଳିଆ ଯାଉଛି ନା?
ଏଇଟା ଭାଇ ମୋତେ ଯେତିକି ଲାଗୁଛି, ଏ ରେସିପିଟା ଦେଖିକି ମିନିମମ୍ ତ 2-3 ମିଲିୟନ୍ ଭ୍ୟୁ ପଳେଇ ଆସିବ।
କମ୍ ନାହିଁ।
ତମକୁ କ'ଣ ଲାଗୁଛି?
ହଁ, ମୋତେ ତ ସେ ମୋର ହାଇଜେନିକ୍ ୱିଥ୍ ଟେଷ୍ଟି। ଆଉ କ'ଣ, ଆଉ ଏଥିରେ ତ ପ୍ରେମ ତ ଆମେ ଭରିକି ଦେଉଛୁ, ଆଉ କ'ଣ ଆବଶ୍ୟକ?
ଏ ପିଆଜ କଟାରେ ହିଁ ପ୍ରେମ ଅଛି।
ସବୁଥିରେ ପ୍ରେମ ଅଛି।
ଫ୍ରେଣ୍ଡସ୍, ଆମେ ତିନି ଜଣ ହିଁ ରୁମମେଟ୍। ଇଏ ବିଭୁ ଭାଇ, ଆଉ ଇଏ ହେଉଛନ୍ତି ଆମ କାଳି।
ଆଉ ହେଲେ ସୁଶାନ୍ତ।
ସୁଶାନ୍ତ ମହାନକୋଡ଼। ଇଏ ବ୍ରହ୍ମପୁରିଆ, ପ୍ରେମରେ ଆମେ ତାକୁ କାଳି ଡାକୁ।
ଆମ ପ୍ରେମରେ ତାଙ୍କୁ କାଳି ଡାକୁ।
ଆଉ ଆମେ ତିନି ଜଣ ଯାକ ଯାଜପୁରରେ ରହୁ।
ବର୍ତ୍ତମାନ ଆଗରୁ ଚୁଟି
ଯାଜପୁରରେ ଗୋଟେ କମ୍ପାନୀରେ କାମ କରୁଛୁ। ଆଉ କ'ଣ କହିବି, ଏଇଆ ସବୁ ଜିନିଷ। ଆଉ
କାମରୁ ଟିକେ
କାମ ଟିକେ ଫୁର୍ସତ ମିଳିଲେ ଆମେ ଏମିତି ରୋଷେଇବାସ କରି ପକାଉ।
ରିଲାକ୍ସ ହେବା ପାଇଁ
ପାଖାପାଖି ମାସକୁ ଆମେ ପ୍ରାୟତଃ ସବୁବେଳେ ରୋଷେଇ କରୁ। ମାସକୁ ପାଖାପାଖି 2-3 ଦିନ ରୋଷେଇ ହିଁ କରିଦେଉ।
ରୋଷେଇ କରି ବାହାରେ ଆମର ଖାଇବା ନାହିଁ।
ଆଉ ହଁ।
ଜମା।
ଯାହା ବି ହେଲେ ମାସକୁ 28 ଦିନ ବାହାରେ ଖାଇବୁ, ନହେଲେ ବାହାରେ ଆମର ଜମା ଖାଉନୁ, ବେଶୀ ଖାଉନୁ ବାହାରେ, ଆମେ ବହୁତ କମ୍ ବାହାରେ ଖାଇବା ଆମର।
ହଁ, ବେଶୀ ଆମେ ଖାଉନୁ।
ଅଦା ଏଠି ଅଦା ଆଣିଲନି।
ଅଦା ଆଣ କାଳି।
ଆମେ ଆକୁ ରେଡ଼ି କରିଦେବା। ରେଡ଼ି କରିଦେଇକି ସିଆଡ଼େ କଡ଼େଇ ରେଡ଼ି କରି ତା ତେଲ ପକେଇ ଗରମ କରିବା, ସେଟାକୁ ଛାଣିବା ପାଇଁ ଗୋଟେ ଗୋଟେ।
ମୁଁ କଡ଼େଇ ବସେଇଦେବି?
ବସେଇ ଦିଅ।
ମୁଁ କଡ଼େଇ ବସେଇ, କଡ଼େଇ ବସେଇଦେବା।
ସନଫ୍ଲାୱାର ତେଲ। ସେଟା ନାହିଁ, ପତଳା କଡ଼େଇଟା ବସା ଜଲ୍ଦି।
ପତଳା ପତଳା କଡ଼େଇ ବସେଇଦେବା।
ସେଟା ଆମର ଫ୍ରାଏ କରିବା ପାଇଁ ୟୁଜ୍ କରାହୁଏ।
ଆକ୍ଚୁଆଲି ଆମ ପାଖରେ ଦୁଇଟା କଡ଼େଇ ଅଛି, ଦେଖାଉଛି ଏକା ଦୁଇଟା। ଏଇଟା ଗୋଟେ କଡ଼େଇ, ଏଇଟାରେ ସବୁ ରୋଷେଇବାସ କରିବା ପାଇଁ। ଏଇଟା ଗୋଟେ, ଏଇଟା ପତଳାଟା। ଏଥିରେ କ'ଣ କରିବା? ଏଥିରେ ଫ୍ରାଏ କରାଯାଏ ସବୁ, ଛଣାଛଣି ଫ୍ରାଏ ସବୁ, ପାମ୍ପଡ଼ ଫାମ୍ପଡ଼ ଛଣାଛଣି।
ଏଥିରେ ଛଣାଛଣି ଫ୍ରାଏ କରିବା ପାଇଁ ଚାଇନିଜ୍ ଫୁଡ୍ ମୋଷ୍ଟଲି ଏଇଥିରେ କରାହୁଏ।
ହଁ, ମୋଷ୍ଟଲି ଚାଇନିଜ୍ ଫୁଡ଼୍ ଗୁଡ଼ା ଏଇଥିରେ ହୁଏ। ହଉ, ଏଇଟା ବସେଇଦେଲି। ଆମର ଫ୍ରିଡ଼ମ୍ ତେଲ ୟୁଜ୍ କରୁଛୁ। ଏ ସରି, ଏଇଟା ଭୀମ, ଏଇଟା ଫ୍ରିଡ଼ମ୍ ତେଲ ୟୁଜ୍ କରୁଛୁ ଆମେ।
ଏଇ
ଏଇଟା ଗୋଟେ ସୋରିଷ ତେଲ କାଲି କିଣିକି ଆଣିଲୁ, କାଠ ଗଣା ସୋରିଷ ତେଲ।
କାଠ ଘଣା ସୋରିଷ ତେଲ ସେଇଠି ପେଡ଼ା ହେଉଛି।
ଏଇଟା 350 ଟଙ୍କା ଲିଟର ପଡ଼ିଲା। ସେଇଠି ପେଡ଼ା ହେଉଛି, ସେଇଠୁ ନେଇକି ଆସିଲୁ।
କହିଲେ ବି ଆମେ ତାଙ୍କ ଦୋକାନ ପ୍ରମୋଟ କରିଦେବୁ।
ଏଇଟା ବହୁତ ଭଲ ବାସ୍ନା ହେଉଛି। ଶୁଙ୍ଘୁନାହାନ୍ତି ଆପଣ, ଶୁଙ୍ଘନ୍ତୁ
ଲୋକେସନଟା କହିଦିଅନ୍ତୁ କୋଉଠି।
ଶୁଙ୍ଘନ୍ତୁ।
ଆପଣ ଯଦି ଯାଜପୁରରେ ରହୁଛନ୍ତି,
ଆପଣମାନଙ୍କ ଭିତରେ ଯଦି କିଏ ଯାଜପୁରରେ ରହୁଛନ୍ତି, ଯାଜପୁରର ଚୋରଦା ଛକରେ ଗୋଟେ ମାଛ ମାର୍କେଟ ଅଛି। ମାଛ ମାର୍କେଟ ସାମ୍ନାରେ ଗୋଟେ ଅଛି, ସିଏ ସବୁ ତେଲ।
ହିଙ୍ଗୁଳା।
ହଁ, ହିଙ୍ଗୁଳା।
ହଁ, ହିଙ୍ଗୁଳା କାଠ ଘଣା ତେଲ।
ହଁ, ହିଙ୍ଗୁଳା କାଠଗଣା ତେଲ। ତା ପାଖରେ ପ୍ରତ୍ୟେକ ପ୍ରକାର ତେଲ ତା ପାଖରେ ମିଳେ।
ଆଲମଣ୍ଡ, ରାଶି,
ଏମିତିକି ଗୋଟେ କୁସୁମ।
ଆଲମଣ୍ଡ, ରାଶି, କୁସୁମ ତେଲ, ନଡ଼ିଆ ତେଲ, ଆଉ
ନଡ଼ିଆ ତେଲ, ସବୁ କୋଲ୍ଡ ପ୍ରେସ୍ ତେଲ,
ଚୁଡ଼ା ବି ମିଳେ, ଚାଉଳ ବି ମିଳେ, ଦେଶୀ ଚୁଡ଼ା, ଦେଶୀ ଚାଉଳ ସବୁ ମିଳେ।
ଦେଶୀ ଚୁଡ଼ା।
ଅଦା କଟାକଟି ଚାଲିଛି। ଏଇଟା ଗରମ ହେଇଗଲା। କେଉଁ ତେଲ ଦେବା, ସୋରିଷ ତେଲ ନା ରିଫାଇନ୍ ତେଲ?
ରିଫାଇନ୍ ତେଲ।
ରିଫାଇନ୍ ତେଲ ଦେଇଦେବା।
ଆମେ ଏବେ ଛତୁ ଗୁଡ଼ାକ ଛାଣିବା ନା ସବୁ।
ଛତୁ ଗୁଡ଼ାକୁ ଛାଣି ପକେଇବା, ପୁରା ଉଡ଼େଇ ଦେବା। କଡ଼େଇ ଗରମ ହେଇଯାଇଛି, ତେଲ ପକେଇଦେବା। ବିଭୁ ଭାଇ, କେତେ ପକେଇବି ଦେଖିଲ? ତେଲ ଗରମ ହେଇଯାଇଛି।
ଆମେ ଗୋଟେ ଗୋଟେ କରି ମସରୁମ୍ ପକେଇଦେବା। ଜଷ୍ଟ ଆମେ ହାଫ୍ ଫ୍ରାଏ କରିବା। ହାଫ୍ ଫ୍ରାଏ କରିକି କାଢ଼ିଦେବା, ପୁଣି ଆଉ ଗୋଟେ ଡିପ୍ ଫ୍ରାଏ ମାରିବା।
ଆଚ୍ଛା, ଏଇଟା କ'ଣ ଦୁଇଥର ଛଣା ହେବ?
ହଁ, ଟିକେ କ୍ରିସ୍ପି କରିବା ପାଇଁ।
ଠିକ୍ ଅଛି, ଯାହା ରୋଷେଇଆ କହୁଛନ୍ତି ସେଇଟା ମାନିବାକୁ ପଡ଼ିବ ଯାହା ବି ହେଲେ। ଆମ ବ୍ୟାଚଲର ଲାଇଫ୍ରେ ବିଭୁ ଭାଇ ହେଉଛି ରୋଷେଇଆ, ମୁଁ ହେଉଛି ହାଲକା ହାଲକା ଯୋଗାଡ଼ିଆ, ଆଉ କାଳି ହେଉଛି ଧୁଆ ଧୁଇ କରେ। ଦେଖ, ଏଇନା ଧୁଆ ଧୁଇ ଆରମ୍ଭ କରିଦେବ ସେ।
ଆମ କାଳି ହେଲା ପରମ ଯୋଗାଡ଼ିଆ।
ପରମ ଯୋଗାଡ଼ିଆ ଆଉ ଧୁଆ ଧୁଇ। ଲାଷ୍ଟକୁ ଯାହା ବାସନ କୁସନ ରହିବ ସବୁ ଧୋଇବେ, ସାର୍ ଧୋଇବେ।
ସେ ଭାରି ପରମ।
ଯେହେତୁ ମୋତେ ଟିକେ ସଫାସୁତୁରା ପସନ୍ଦ, ସେଥିପାଇଁ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ।
ହଁ,
ଜଷ୍ଟ ଆମର ଇଏ ଜଷ୍ଟ ହାଫ୍ ଫ୍ରାଏ ହେଇଯାଇଛି ଏବେ। ଏବେ ଆମେ ତାକୁ କାଢ଼ିଦେବା, କାରଣ ଛତୁରେ ବହୁତ ପାଣି ଥାଏ, ପୁଣି ତାକୁ ଓଦା କରିଦେବା ଆଉଥରେ।
ଆଚ୍ଛା, ସେଇଥିପାଇଁ ଦୁଇଥର ଛଣା ହେବ।
ସେଥିପାଇଁ ଏବେ ତାକୁ ଟିକେ ରେଷ୍ଟ ଦେଇଦେବା, ପୁଣି ଟିକେ ହେଇଗଲା ପରେ ଆଉ ଥରେ ଫ୍ରାଏ ମାରିଦେବା ହାଇ ଫ୍ଲେମ୍ରେ।
ଦେଖିବା, ଗୋଟେ ଟେଷ୍ଟ କରିବା।
କେମିତି କ'ଣ ଲାଗୁଛି?
କେମିତି ଲାଗୁଛି?
ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି।
ଠିକ୍ ଅଛି।
ହୁଁ, ସେଇ ଖୁସି ଆଉ ଗୋଟେ ଖାଇଦେବା।
ଏଇଭଳିଆ ପିଲା ଥାଆନ୍ତି ଯେଉଁମାନେ ଅଧା ରୋଷେଇରୁ ସବୁ ଛତୁକୁ ଖାଇଦିଅନ୍ତି। ଇଏ ଏତିକି ଦେଖାଯାଉଛି, ଆଉ ଟିକେ ପରେ ଇଏ ଅଧା ହେଇଯାଇଥିବ। ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ଚାଲିଛି।
ଛତୁ ଟିକେ ହେଇ ଆସିଲା ବେଳେ ତାକୁ ଟିକେ ଚଲେଇଦେବା ଆମେ। ଚଲେଇଦେଲେ ଓଲଟେଇ ଯିବ ସେ।
ଫାଇନାଲି ଗୋଟେ ରାଉଣ୍ଡ ଛଣାଛଣି ସରିଗଲା। ତାପରେ ନା ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ। ସେକେଣ୍ଡ ରାଉଣ୍ଡ ପୁଣି ପଡ଼ିବ।
ପୁରା ହାଇ ଫ୍ଲେମ୍ରେ।
ପିଆଜ ପୁରା ଫାଇନ୍ ଚପ୍ ହେଇଯାଇଛି। ଆଉ ଏଗୁଡ଼ା ସବୁ ଭୃଷଙ୍ଗ ପତ୍ର, ଅଦା ଆଉ ରସୁଣ, କଞ୍ଚା ଲଙ୍କା ଏଗୁଡ଼ା କଟାକଟି ହେଇକି ସବୁ ଅଛି।
କଞ୍ଚା ଲଙ୍କା ଚପ୍ କରି ରଖାହେଇଛି।
ତେଲ ଏତିକି ତେଲରେ ହେବ।
ହୁଁ, ଆଉ ତେଲ ଟିକେ କାଢ଼ିଦେଲେ ହେବ, ବହୁତ କମ୍।
ଏଇନା ଫାଇନାଲ୍ ଷ୍ଟେପ୍ ଆରମ୍ଭ ହେଇଯିବ।
ପକେଇବା ସୋରିଷ।
ତେଲ ଗରମ ହେଇଯାଇଛି, ଏଇନା ସୋରିଷ ପଡ଼ିବ।
ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ଦେବେ। ଆଉ ସୋରିଷ ଚଡ଼କି ଗଲା ବେଳକୁ ଢେର ସାରା ଭୃଷଙ୍ଗ ପତ୍ର ଆଉ ତାପରେ ଅଦା ଆଉ ରସୁଣ ଫ୍ରାଏ କରିବେ। ପୁରା ହାଇ ଫ୍ଲେମ୍ରେ ଚଲେଇବେ।
ଟିକେ ଫ୍ରାଏ ହେଲା ପରେ କଞ୍ଚା ଲଙ୍କା ମରା ହେବ। ଏଇନା ପୁରା ଢାବା ଷ୍ଟାଇଲରେ ତିଆରି ହେଉଛି।
ଯେମିତି ରସୁଣ ଟିକେ ଟିକେ ବ୍ରାଉନିସ୍ ହେଇ ଆସିବ, ତାପରେ ଆପଣ ଆଡ଼୍ କରିଦେବେ ପିଆଜ।
ସେ ଯେଉଁ କଞ୍ଚା ଲଙ୍କା କଟା ହେଇଛି, ଏଇଟା କୋଉଠି ଦେବ?
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟକୁ ଦିଆହେବ।
ହେଇଗଲା ପରେ ତା ଦେହରେ ଟିକେ ମାରିଦେବେ ଆପଣ ଲୁଣ, ହାଲକା ଲୁଣ ମାରିଦେବେ ଟିକେ।
ଆମ ଯେହେତୁ ଏଇଟା ଗୋଟେ କାମ କଲୁଣି ଏତେ ପରିଶ୍ରମ କରିକି, ତେଣୁକରି ଆଉ ରୁଟି କରିପାରିଲୁନି। କାଳିକି ଆମେ ପଠେଇ ଦେଇଛୁ ଦୋକାନକୁ।
ରୁଟି ଧରି ଆସିବ।
ରୁଟି ଧରିକି ଆସିବ ସେ। ପୁରା ବାସ୍ନା ଆସିଲାଣି ଭୟଙ୍କର। ଦିଅ ଦିଅ, ପାଣି ଦେଇଦିଅ ନା କ'ଣ ଦେବ ଆଦେହରେ?
ଏବେ ସସ୍ ଦେବ।
ଏବେ ଡାଇରେକ୍ଟ ସସ୍ ଦିଆହେବ।
ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ଆଡ଼୍ କରିବା
ସେଜୱାନ୍ ସସ୍।
ରେଡ଼୍ ଚିଲି, ଆମର ଟମାଟୋ କେଚପ୍।
ଏଇଟା କ'ଣଟା ଦେଲ? ସେଜୱାନ୍ ସସ୍ ନା?
ହଁ, Schezwan ketchup, red chilli sauce, green chilli sauce ଆଉ ଅଳ୍ପ ସୋୟା ସସ୍।
Schezwan.
ସୋୟା ସସ୍ ବହୁତ ଅଳ୍ପ, ବାସ୍ ଏତିକି।
ହେଇଗଲା ଏ ମସଲା।
ମସଲା ହେଇଗଲା, ଏଠି ଆମେ ଆଡ଼୍ କରିବା ଦହି। ଗୋଟେ ଜିନିଷ ମୁଁ ଭୁଲି ଯାଇଛି।
କ'ଣଟା?
ସୋରିଷ ଛୁଙ୍କ କଲାବେଳେ ଆପଣ ଶୁଖିଲା ଲଙ୍କା ପକେଇ ପାରିବେ। ଆ ଦେହରେ ଶୁଖିଲା ଲଙ୍କା ଭଲ ଟେଷ୍ଟ ଦିଏ, ଗାର୍ନିସିଂ ବି ସୁନ୍ଦର ଲାଗେ।
ହଁ, 65ରେ ତ ଶୁଖିଲା ଲଙ୍କା ବି ଆସେ।
ଶୁଖିଲା ଲଙ୍କା ଦିଆଯାଏ, ହଁ। ଦହି ପକେଇଲା ପରେ ତାକୁ ଆପଣ ଚଲେଇବେ। କହିଦେଇଛି ମୁଁ।
ଭାଇ, ନାକ ଆଉ କାମ କରୁନି କିଛି। ଛୁଙ୍କଟା ବୋଧେ ଜୋର ହେଇଗଲା।
ତମର କିଛି
ଏକ୍ଜଷ୍ଟ ଫ୍ୟାନ୍ଟେ ଅଛି, କିନ୍ତୁ ତା ଜାଗାରେ ଗୋଟେ ଲାଇଟ୍ଟେ ଲଗେଇ ଦେଇଛୁ।
କ'ଣ ହେଇଛି? ଗାଡ଼ି ଫାଟିଗଲା କି?
କ'ଣ ହଉଛି?
କାଳିବାବୁ ପଳେଇ ଆସିଲାଣି ରୁଟି ନେଇକି। କାଳି, କେତେଟା ରୁଟି ଆଣିଛ?
9ଟା।
ହଁ, 9ଟା ରୁଟି ଅଛି, ତିନି ତିନିଟା ଲେଖା। ଇଏ ତ ମସଲା ରେଡ଼ି ହେଇଗଲାଣି, ଖାଲି ପଡ଼ିବ, ବାହାରିବ।
ବାସ୍, ହଁ।
କ'ଣ ମସଲା କଷୁଛ?
ବାସୁ ଜୋର।
ପୁରା ନାକ ଫାଟିଗଲା।
ହେଇଯାଇଛି ଆମର।
ଛତୁ ପକେଇବେ ମାନେ ଆପଣ ଗ୍ୟାସ୍ ବନ୍ଦ କରିଦେବେ।
ଏଇଟା ହେଇଗଲା।
ଗ୍ୟାସ୍ ବନ୍ଦ କଲା ପରେ ଖାଲି ଜଷ୍ଟ ଏଟା କୋଟିଂ ହେବ।
କ'ଣ?
କୋଟିଂ ହେଇଗଲା।
ହେଇଗଲା ମଶରୁମ୍ 65।
ଆମେ ମସରୁମ୍ 65।
ଟେକ୍ସଚର୍ ତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ଖାଇବା କେମିତି ଲାଗୁଛି। ଏ ଧନିଆ ପତ୍ର ରେଡ଼ି କରିସାରିଲାଣି। ଏ ଧନିଆ ପତ୍ର ପକେଇଦେବି, ଧନିଆ ପତ୍ର ତା ଉପରେ।
ହଁ, ଧନିଆ ପତ୍ର ପକେଇ ଦିଅ। ରେଡ଼ି ହେଇଛି ମସରୁମ୍ 65 ରେଡ଼ି।
ବସିଯିବା, ଖାଇବା ଆରମ୍ଭ କରିଦେବା।
ଚାଖି।
ଦେଖିବା ଦେଖିବା କେମିତିଆ ଟେଷ୍ଟ ହେଇଛି। ସୁନ୍ଦର ଲାଗୁଛି।
ଠିକ୍ଠାକ୍ ଅଛି ନା କ୍ୟାମେରା ପାଇଁ ଏମିତି କହୁଛି?
ଠିକ୍ଠାକ୍ ଅଛି। ବହୁତ ସୁନ୍ଦର ଅଛି।
ସୁନ୍ଦର ଲାଗୁଛି।
କାଲି ଟିକେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଠିକ୍ ଅଛି।
ଓକେ। ତାର ଇଏ ଅଧିକା ନା ଉପର।
ଫ୍ରେଣ୍ଡସ୍, ବଢ଼ିଆ ଟେଷ୍ଟ ଲାଗୁଛି, ଦେଖିବ।
ଖୁଆଇଦବୁ।
ଥାଳି ସଫା ହେଇଗଲାଣି ଖିଆଖି ହେଇକି। ନାକରୁ ଖାଲି ଝୋଳ ବାହାରୁଛି କାଳିର ଆଉ ମୋର ବି।
ମନ ଶାନ୍ତି।
ଏ ଯୋଉ ଛୁଙ୍କଟା ମରା ହେଲା ଆଉ ଇଏ ହାଲକା ଟିକେ ଟିକେ ରାଗ ଅଛି। ଗଙ୍ଗା ଯମୁନା ବୋହି ଯାଉଛନ୍ତି। Okay, bye, good night କହିଦିଅ।
Good night, good night.
Good night.